अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା ତ ବିଜନେସ୍ କରୁଛି, ଆଉ ତମେ ସମସ୍ତେ ତାକୁ ସପୋର୍ଟ କରୁଛ, ତା ସାଙ୍ଗରେ ରହୁଛ, ତାକୁ ସାହସ ଦଉଛ। ଆଉ ମୁଁ ଯଦି କିଛି କରିବା କଥା କହୁଛି, ତାହେଲେ ତମ ସମସ୍ତଙ୍କର କଣଟା ଅସୁବିଧା ହଉଛି?
ଅପା, ଅପା, ତୋର ଏବେ କଣ ହେଲା? ହଁ, ତୁ କାହିଁକି ଚିଲଉଛୁ? ଆଟଲିଷ୍ଟ ତୁ ତ ଚୁପ୍ ରହ।
ନା, ମୁଁ ଆଜି ଚୁପ୍ ରହିବିନି। ଜୀବନ ସାରା ତ ଚୁପ୍ ରହି ଆସୁଛି। ଭଲ ହବାକୁ ଚେଷ୍ଟା କରି କରି ମୁଁ ଆଜି ଥକି ପଡ଼ିଲିଣି। ଏ ଘରର ଚାରି କାନ୍ଥ ଭିତରେ ମୁଁ ଆଉ ବନ୍ଦୀ ହେଇକି ରହିବିନି। ମତେ ଅଣନିଶ୍ୱାସୀ ଫିଲ୍ ହଉଛି। ତୋର କଣ ଅଛି ଧାରା? ତୁ ତ ବହୁତ ବ୍ୟସ୍ତ ନା? ତୁ ତ ଏତେ ବ୍ୟସ୍ତ ଯେ ତୋର ମୋ କଥା ଶୁଣିବା ପାଇଁ ଟିକେ ବି ସମୟ ନାହିଁ।
ଅପା,
ମୁଁ ଭୁଲ କହୁଛି? କହ ମତେ। ଆରୁ ପାଠ ପଢିବ, ଆଗକୁ ବଢିବ, ସେଇ ଚିନ୍ତା ତୋର ଅଛି, କିନ୍ତୁ ମୋ ସ୍ୱପ୍ନ କଣ, ମୁଁ କଣ ଭାବୁଛି, ସେ ବିଚାର ତୋ ମନକୁ ଟିକେ ବି ଆସେନି। କିନ୍ତୁ ମୋ ସପୋର୍ଟରେ ଛିଡା ହେବା ପାଇଁ ମୋ ପାଖରେ କେହି ବି ନାହାନ୍ତି। ତୁ ବୋଧେ ଭୁଲି ଯାଉଛୁ ଧାରା, ମୁଁ ଏ ଦୀପ ଆଉ ଥାଳି ସଜେଇବା କାମ ତୋ ପାଇଁ ଆରମ୍ଭ କରିଥିଲି। ଥରେ ସେ ଛୋଟ ଝିଅ ତତେ ଅପମାନ ଦେଇଥିଲା ବୋଲି। କିନ୍ତୁ ତୁ ମତେ କହୁଛୁ ମୁଁ ଚୁପ୍ ରହିବି, ଶାନ୍ତ ରହିବି। ଆଜି ଅଫସୋସ ଲାଗେ ଯେ ଗୋଟେ ବଡ଼ ଭଉଣୀ ହେଇ ସବୁଦିନ ମୁଁ ତତେ ଯୋଉ ଭଲ ପାଇବା ଦେଇ ଆସିଛି, ଆଜି ସେଇ ଭଲ ପାଇବା ମୋ ପାଇଁ ତୋ ମନରେ ନାହିଁ।
ଅପା, ଅପା, ତୁ ଭୁଲ ଭାବୁଛୁ। ମୁଁ କେବେ ବି ତତେ ଅନ୍ୟମାନଙ୍କ ଆଗରେ ଛୋଟ କରିବା କଥା ଭାବିନି, ତତେ ଅପମାନ ଦବା କଥା ମୁଁ ଭାବିନି ଅପା। ତୋ କଥା ମୁଁ ଶୁଣିବା ପାଇଁ ଚାହେଁନି, ଏ ଦୋଷ ତୁ ମତେ ଦେନି ଅପା। ମୁଁ କେବେ ବି ତୋ ସ୍ୱପ୍ନ ଭାଙ୍ଗି ଦବା ପାଇଁ ଚାହେଁନି କି ତତେ ନିରାଶ କରିବା ପାଇଁ ମୁଁ କେବେ ବି ଚାହେଁନି। ଜାଣିକି ତ କରିନି, ହେଲେ ଯଦି ମୋ ଅଜାଣତରେ ହେଇଯାଇଛି ତାହେଲେ ମୁଁ ତତେ କ୍ଷମା ମାଗୁଛି ଅପା। ମୁଁ ତତେ ଭୁଲ ମାଗୁଛି ଯେ ମୁଁ ମୋ କର୍ତ୍ତବ୍ୟ ପାଳନ କରିପାରିନି କି ଜଣେ ଭଲ ଭଉଣୀ ହେଇପାରିନି, ଭଲ ଭଉଣୀ। ସରି ଅପା, ସରି।
ଭାଇ, ରାଗନି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ମୁଁ କିଛି ବି ଶୁଣିବାର ନାହିଁ। ତମ ଦି ଜଣଙ୍କ ମନରେ ଘରର ଅନ୍ୟମାନଙ୍କ ପ୍ରତି ତିକ୍ତତା ଭରି ରହିଛି। ତମେ ଦି ଜଣ ଅନ୍ୟମାନଙ୍କ ସହ ନିଜକୁ କମ୍ପେୟାର କରି ଭିତରେ ଭିତରେ ଜଳୁଛ। ତମେ ଯାଅ, ତମ ଦି ଜଣଙ୍କର ଯାହା ଇଚ୍ଛା ହଉଛି ସେୟା କର, ଖୁସିରେ କର, ମୋର ସେଥିରେ କିଛି ବି ଆପତ୍ତି ନାହିଁ। ଯାଅ।
ଧାରା, ନାଇଁ ଧାରା, ଧାରା, କାନ୍ଦନି, କାନ୍ଦନି।
ମୁଁ ଜାଣିନଥିଲି ମୋ ଅପା ମତେ ଏତେ ଭୁଲ ବୁଝୁଥିଲା, ସେ ମୋ ପାଖରୁ ଏତେ ସବୁ ଏକ୍ସପେକ୍ଟ କରୁଥିଲା, ହେଲେ ମୁଁ ତା ଏକ୍ସପେକ୍ଟେସନ ପ୍ରତି ଜମା ବି ଧ୍ୟାନ ଦେଇପାରିଲିନି। ମୁଁ ଗୋଟେ ଭଲ ଭଉଣୀ ହେଇପାରିଲିନି।
ସ୍ୱାଭାବିକ କଥା, କାରଣ ତମେ ସେମାନଙ୍କର ନିଜ ଭଉଣୀ ନୁହେଁ। ମୋ କଥା ତମକୁ ବର୍ତ୍ତମାନ ହୁଏତ ଖରାପ ଲାଗିପାରେ, ହେଲେ ଯାହା ସତ ସେ କଥାଟା ସବୁବେଳେ ସତ। ଆଉ ସବୁଠୁ ବଡ଼ କଥା ହେଲା ରକ୍ତ ସମ୍ପର୍କ, ଯାହାକି ସବୁବେଳେ ନିଜ ରକ୍ତ ସମ୍ପର୍କକୁ ଜାବୁଡ଼ି ଧରିଥାଏ। ଏବେ ଯଦି ତମେ ତାର ବଡ଼ ଯା ହେଇଥାନ୍ତ, ତାହେଲେ ତାର ତମ ସହିତ ଏମିତି ବ୍ୟବହାର କରିବା ପାଇଁ ସାହସ ହେଇଥାନ୍ତା କହିଲ? ସେଇଥିପାଇଁ ମୁଁ କହୁଛି, ତମେ ତମ ବିଷୟରେ ସବୁ ସତ କଥା ସମସ୍ତଙ୍କୁ କହିଦିଅ, ଦେଖିବ ତମ ଉପରେ ଆଉ କାହାର କିଛି ବି ଏକ୍ସପେକ୍ଟେସନ ରହିବନି।
ଅପା, ତୁ ଜମା ବି ଟେନସନ ନେନା। ସେତେବେଳେ ସାଧନା ଅପା ରାଗ ମୁଡରେ ଥିଲା, ନୀଲ ଭାଇଙ୍କ ଉପରେ ସେ ବହୁତ ବେଶୀ ରାଗି ଯାଇଥିଲା, ସେଇଥିପାଇଁ ସେ ରାଗଟାକୁ ତୋ ଉପରେ ସୁଝେଇଦେଲା। ଆଉ ତୁ ତ ତା କଥା ଜାଣିଛୁ ନା, ସେ ଯାହାକୁ ବେଶୀ ଭଲ ପାଏ ସେ ତା ଉପରେ ରାଗ ସୁଝେଇକି ନିଜ ମନଟାକୁ ଟିକେ ହାଲକା କରିଦିଏ।
ହଁ, ମୁଁ ମାନୁଛି ସେ କଥା ସତ, ହେଲେ
ମୁଁ ବି ନା କାହାକୁ କହୁଛି। ଅପା, ଗୋଟେ କଥା ଜାଣିଛୁ? ସାଧନା ଅପା ସବୁଠାରୁ ଅଧିକ ତତେ ଭଲ ପାଏ, ମୋ ଠାରୁ ସିଏ ତୋର ଅଧିକ କ୍ଲୋଜ। ସେଥିପାଇଁ ତ ତୁ ତାର ସବୁ ଫିଲିଙ୍ଗସ୍ ଆଉ ଇମୋସନକୁ ମୋ ଠାରୁ ଅଧିକ ଜାଣିଛୁ। ତୁ ଏମିତି ତା କଥାକୁ ନେଇକି ମନ ଦୁଃଖ କରନି। ତୁ ତାର ଖାଲି ଭଉଣୀ ନୁହଁ, ତୁ ତା ଜୀବନ।
ଭଉଣୀ କି ନୁହେଁ ସେ କଥା ଛାଡ଼, ହେଲେ ତୁ ମତେ କହିଲୁ, ହଁ, ମୁଁ ତାକୁ ବହୁତ ଭଲ ଭାବେ ଚିହ୍ନିଛି ଆଉ ଆମ ବଣ୍ଡିଂ ଭଉଣୀଠୁ ବି ବହୁତ ଅଧିକ ଷ୍ଟ୍ରଙ୍ଗ। ସେଇଥିପାଇଁ ସିଏ ମୋ କଥାକୁ ଓଭର ରିଆକ୍ଟ କଲା, କାହିଁକିନା ମୁଁ ତାକୁ ଠିକରେ ବୁଝିପାରିଲିନି। କାହିଁକି ନା ମୁଁ ତା ନିଜର।
କହିଦେ ଧାରା, ସବୁ ସତ କହିଦେ।
ମେବି ମୁଁ ଗୋଟେ ଭଲ ଭଉଣୀ ହେଇପାରିଲିନି, ନହେଲେ ସାଧନା ବାପା କେବେ ବି ମତେ ଏତେ କଥା କହିନଥାନ୍ତେ।
ଧେତ୍, ଧାରାକୁ ଏତେ ଇମୋସନାଲ କଲି, ହେଲେ କିଛି ବି କାମ ଦେଲାନି। ଏମାନଙ୍କ ସମ୍ପର୍କର ଚେରଟା ବହୁତ ଗଭୀର, ଆଉ ଏମାନଙ୍କ ସମ୍ପର୍କ ଭାଙ୍ଗିବା ପାଇଁ ହେଲେ ମତେ ଆଉ ଗୋଟେ ନୂଆ ରାସ୍ତା ବାହାର କରିବା ପାଇଁ ପଡ଼ିବ।
ଭାଉଜ, ଭାଉଜ, ତମେ କାନ୍ଦନି। ତମକୁ କେହି ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ ତମ ସହିତ ରହିବି ଆଉ ତମକୁ ସପୋର୍ଟ କରିବି।
ଧ୍ରୁବ, ଖାଲି ତମେ ସପୋର୍ଟ କଲେ କଣ ହବ? ଅନ୍ୟମାନେ କେହି ତ ରାଜି ନାହାନ୍ତି। ଛି, ଏମିତି ସବୁ ଆଜି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଧାରାକୁ କେତେ କଣ କହିଦେଲି, ତାକୁ ବହୁତ ଖରାପ ଲାଗିଥିବ ନା?
ଭାଉଜ।
ନା ଧ୍ରୁବ, ଏସବୁ କରିବା ମୋତେ ଠିକ ନୁହଁ। ସେଇଥିପାଇଁ ଆମକୁ ସମସ୍ତେ ବିରୋଧ କରୁଛନ୍ତି।
ବାह ଅଭିନବ, ବାହ, ବହୁତ ବଢ଼ିଆ କାମ କରିଛୁ। ଦେଖୁ ଦେଖୁ ଗୋଟେ ବଡ଼ ଝାମେଲା କ୍ରିଏଟ୍ ହେଇଗଲା। ଏ ତ କୋଟିଏ ଟଙ୍କାର କାମ। ବଟ୍ ମତେ ଆଶ୍ଚର୍ଯ୍ୟ ଲାଗୁଛି, ସାଧନା ହାତରେ ଅଳ୍ପ କିଛି ଟଙ୍କା ଦେଇ ତୁ ଏତେ ବଡ଼ ଗୋଟେ କାମ କରିଦେଲୁ। ସାବାସ ଅଭିନବ, ସାବାସ।
ଛାଡ଼ନ୍ତୁ ନା ମ୍ୟାଡ଼ାମ, କେତେ ଆଉ ତାରିଫ କରିବେ କହିଲେ ମୋର? ସେତିକି ତାରିଫ କରନ୍ତୁ, ନହେଲେ ମୁଁ ଇମୋସନାଲ ହେଇଯିବି।
ଥାଉ ଧ୍ରୁବ, ଆମେ ଏ କାମ କରିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।